ସାଧା କାଗଜରେ ଝିଅର ନାମ ଲେଖି ଜାଳି ଦିଅନ୍ତୁ। ପ୍ରିୟ ଭକ୍ତଗଣ, ସେ ଝିଅ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କ କଥାରେ ଉଠ ବସ ହେବ। ଆପଣ ଯାହା କହିବେ ସେ ଝିଅ ସେଇଆ ମଧ୍ୟ କରିବ। ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଆପଣମାନେ ଯେକୌଣସି ଦିନ ଏବଂ ଯେକୌଣସି ସମୟରେ କରିପାରିବେ। କିନ୍ତୁ ଏହି ବିଧି କରିବା ପାଇଁ ଆପଣମାନଙ୍କୁ କିଛି ସାମଗ୍ରୀର ଆବଶ୍ୟକ ପଡ଼ିବ, ଯାହାଦ୍ୱାରା ଆପଣମାନେ ଏ ବିଧିଟି କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧି ଆପଣମାନଙ୍କୁ କରିବା ପାଇଁ ଏକ ସାଧା କାଗଜଟିଏ, ନାଲି ମାର୍କର ଏବଂ ଡିଆସିଲ କାଠିଟିଏ ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ସେହି ମ୍ୟାଜିକାଲ ନମ୍ବରଟି ଲେଖୁଛି, ଆପଣମାନେ ଧ୍ୟାନର ସହ ଦେଖନ୍ତୁ। ଏହି ମ୍ୟାଜିକାଲ ନମ୍ବରଟିକି ଆପଣ ଯେଉଁ ସାଧା କାଗଜ ନେଇଥିବେ ସେଇଥିରେ ଲେଖିନେବେ। ତେବେ ନମ୍ବରଟି କ'ଣ? 786। ଏହି ମ୍ୟାଜିକାଲ ନମ୍ବରଟି ଲେଖିସାରିବା ପରେ ଆପଣ ସେହି ସାଧା କାଗଜରେ ଏକ ଛୋଟିଆ ବକ୍ସଟି ପ୍ରସ୍ତୁତ କରିବେ। ଦେଖିପାରୁଥିବେ, ମୁଁ ବକ୍ସଟି ବର୍ତ୍ତମାନ ପ୍ରସ୍ତୁତ କରିଛି। ଆପଣ ଠିକ୍ ବକ୍ସଟି ଏହିପରି ଭାବେ ପ୍ରସ୍ତୁତ କରିବେ, ମୁଁ ଯେଉଁପରି ଭାବେ ବକ୍ସଟି ବର୍ତ୍ତମାନ ପ୍ରସ୍ତୁତ କରିଛି। ଏବଂ ପ୍ରସ୍ତୁତ କରିଥିବା ଏହି ବକ୍ସରେ ଆପଣ ସେହି ଇମ୍ପୋର୍ଟାଣ୍ଟ ନମ୍ବର ଗୁଡ଼ିକ ଲେଖିବେ, ଯେଉଁ ନମ୍ବର ଲେଖିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ତେବେ ନମ୍ବର ଗୁଡ଼ିକ ଦେଖିପାରୁଥିବେ, 11 19 27। ମନେ ରଖନ୍ତୁ, ନମ୍ବର ଟିକେ ବି ମିଷ୍ଟେକ୍ କରିବେ ନାହିଁ। ଯଦି ଭୁଲ କରିବେ ତେବେ ଆପଣଙ୍କ କାର୍ଯ୍ୟ ସଫଳ ହେବ ନାହିଁ। 11 19 27 357। ଏହାକୁ ସେହି ବକ୍ସରେ ଲେଖିସାରିବା ପରେ ଆପଣ କ'ଣ କରିବେ ନା, ଯେଉଁ ଝିଅକୁ ଆପଣ ବା ବିବାହିତ ସ୍ତ୍ରୀ ଲୋକକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ତା'ର ନାମକୁ ସେହି କାଗଜର ବକ୍ସର ଯେଉଁ ବକ୍ସଟି ପ୍ରସ୍ତୁତ କରିଥିବେ ତା ତଳେ ଲେଖିନେବେ ଏବଂ ଏହା ତଳେ ଆପଣ ନିଜର ନାଁକୁ ଲେଖିବେ। ପ୍ରଥମେ ରହିବ ସେ ଭଲ ପାଉଥିବା ଝିଅ ବା ସ୍ତ୍ରୀର ନାମ ଏବଂ ତଳେ ରହିବ ଆପଣଙ୍କର ନାମ। ପ୍ରିୟ ଭକ୍ତଗଣ, ବକ୍ସଟି ଭଲ ଭାବରେ ଦେଖି ନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହିପରି ଭାବେ ଆପଣ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ ଏବଂ ଏହାପରେ ମୁଁ ଏକ ଚମତ୍କାରୀ ମନ୍ତ୍ର ଲେଖୁଛି, ଯାହାକୁ ଆପଣମାନଙ୍କୁ ସେ କାଗଜରେ ଲେଖିବାର ଅଛି। ୟା ଦେଖିପାରୁଥିବେ, ରବାୟୁ ୟା ବରାୟୁ ୟା ବରାୟୁ ୟା ବରାୟୁ। ଏହି ମନ୍ତ୍ରକୁ ଆପଣମାନେ ମାତ୍ର 7 ଥର ଜପ କରିବେ। ମୁଁ ଯେଉଁପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କଲି, ଠିକ୍ ସେହିପରି ଭାବେ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଯନ୍ତ୍ର ପ୍ରସ୍ତୁତ କରିଥିବା ସେ କାଗଜଟିକୁ ନିଆଁ ଲଗାଇ ଜଳାଇ ଦେବେ ଏବଂ ଆପଣ ଗୋଟିଏ ଦିନ ଅପେକ୍ଷା କରିବେ। ଗୋଟେ ଦିନ ପରେ ନେକ୍ସଟ ଡେ ଯେଉଁଦିନ ଏହି ବିଧିଟି କରିବେ, ତା'ର ଅନ୍ୟ ଦିନ ଆପଣମାନେ କ'ଣ କରିବେ ନା, ଆ ଦେହରେ ଯେଉଁ ଆମର କାଗଜର ପାଉଁଶଟି ପ୍ରସ୍ତୁତ ହେବ, ଏହି ପାଉଁଶଟି ସକାଳୁ ଗାଧେଇ ପାଧେଇ ନିଜର ସମସ୍ତ କାର୍ଯ୍ୟବିଧି ସାରି ପାଉଁଶଟିକୁ ମୁଣ୍ଡରେ ତିଲକ କରି ଲଗାଇ ସେ ଝିଅ ପାଖକୁ ଯିବେ। ପ୍ରିୟ ଭକ୍ତଗଣ, ଆପଣ ଯଦି ଏତିକି କାମ କରୁଛନ୍ତି, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କ କଥାରେ ଉଠବସ୍ ହେବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।